କାଉନସିଲ ଭାବେ। ଆଉ ସେଥିପାଇଁ ଆଜି ଆପଣମାନେ ମୋତେ ଏଠି ନିମନ୍ତ୍ରଣ ଜଣାଇ ଆଣିଛନ୍ତି ମଞ୍ଚରେ ମୁଖ୍ୟ ଅତିଥି ହିସାବରେ। ଏଇଟା ମୋ ପାଇଁ ବ୍ୟକ୍ତିଗତ ଭାବରେ ଗୋଟିଏ ଅତ୍ୟନ୍ତ ଆନନ୍ଦର ଦିନ ଏବଂ ଗୌରବର ଦିନ। ଆଜି ଯେଉଁମାନେ ମଞ୍ଚରେ ସମ୍ମାନିତ ହେଲେ, people who have been honored today, ଯଦି ଜଣେ ମଣିଷକୁ ସାରା ଜୀବନ ଲାଗେ to be where these people are, ପ୍ରଶ୍ନ ଉଠୁଛି ଗୋଟେ ଅନୁଷ୍ଠାନ ତିଆରି କରିବାକୁ କେତେ ସମୟ ଲାଗେ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରି ଗୋଟେ ବିଶ୍ୱବିଦ୍ୟାଳୟ ଯଦି ଆମେ ଠିଆ କରେଇବା, ତାକୁ ଯଦି ଯେମିତି ଆମକୁ instant recognition, then stop writing poetry. କବିତା ଲେଖିବା ବନ୍ଦ କରିଦିଅନ୍ତୁ, କବିତା ଲେଖିବାର ଆବଶ୍ୟକତା ନାହିଁ। ଆପଣ ଯଦି ରାତାରାତି ଫ୍ରଷ୍ଟ୍ରେସନ, ସେ କଥା ଲେଖିଲା ବେଳେ ସେ ଲେଖିଥିଲେ ଯେ କମ୍ ବୟସର ପୋଏଟ୍ ଥିଲେ ସେତେବେଳେ, ଇଂରାଜୀରେ କବିତା ଲେଖୁଥିଲେ ଏବଂ ତାଙ୍କ କବିତା ବିଭିନ୍ନ ଜାଗାରେ ରିଜେକ୍ଟ ହେଇଯାଉଥିଲା। ଗୋଟେ ଅଧେ ଜାଗାରେ ତାଙ୍କର କବିତା ଆକ୍ସେପ୍ଟେଡ ହେଇଥିଲା, ଅଧିକାଂଶ ଜାଗାରେ ରିଜେକ୍ଟ ହେଇଯାଉଥିଲା। ସେତେବେଳେ ତାଙ୍କର ମେଣ୍ଟର ଥିଲେ ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର ଏବଂ ସେ ଥରେ ଆସି ଜଣେ ୟଙ୍ଗ ପୋଏଟ୍ ହିସାବରେ ତାଙ୍କର ଫ୍ରଷ୍ଟ୍ରେସନ ଯେତେବେଳେ ଜଣେଇଲେ ଯେ ପୃଥିବୀ ତାଙ୍କର ରେକଗ୍ନିସନ ତାଙ୍କୁ ଯୋଉଟା ପାଇବା କଥା ଦଉନି।
I request our Honorable Chief Guest to this renewable.